ଇଏ ବଡ଼ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା ଯେ ଭାରତର ଗୋଟେ ବୀର ଯବାନ ଆଜି ଦେଶ ପାଇଁ ଜୀବନ ଦେଇଛନ୍ତି। ସେ ବହୁତ ମେଳାପି ଲୋକ ଥିଲେ, ତା ସହିତ ଦେଶର ବହୁ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସେ ଯୋଗ ଦେଇଛନ୍ତି, ଦେଶ ପାଇଁ ଲଢ଼ିଛନ୍ତି। ତେଣୁ ସେଇଭଳି ଗୋଟେ ସୁନାମ ପୁଅକୁ ଆଜି ହରେଇ ଆମେ ଅଞ୍ଚଳବାସୀ ତ ଗ୍ରାମବାସୀ ବହୁତ ଦୁଃଖିତ। ସେହି ଅମର ଆତ୍ମା ପାଇଁ ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସୁନୀଲ ନାୟକ ଅମର ରହେ, ସୁନୀଲ ନାୟକ, ସୁନୀଲ ନାୟକ ଅମର ରହେ।
ହଁ, ବୀର ଯବାନକୁ ଆମେ ହରେଇଛୁ, ବହୁତ ଦୁଃଖିତ ବାବୁ। ତାଙ୍କେ ବହୁତ ଦେଶର ସେବା କରିକି ବହୁତ କଷ୍ଟ ପାଇଛନ୍ତି। ଆମ ଗ୍ରାମରେ ମଧ୍ୟ ବହୁତ ଲୋକ ସେ ସେବା କରିଛନ୍ତି। ଆଉ ସେମାନଙ୍କର ଗ୍ରାମବାସୀଙ୍କର ଦୁଃଖ ପ୍ରକାଶ କରିହେଉନି ବାବୁ।
ପ୍ରକୃତରେ ଗୋଟେ ଦୁଃଖଦ ଖବର, ଯିଏକି ସିଆର୍ପିଏଫ୍ରେ କାର୍ଯ୍ୟରତ ଯବାନ ସୁନୀଲ ନାୟକଙ୍କର ଅତ୍ୟନ୍ତ ଦୁଃଖଦାୟକ ମୃତ୍ୟୁ ଘଟିଛି, ଯଦ୍ୱାରା କି ଆମ ଅଞ୍ଚଳ ପ୍ରତି ଏବଂ ଦେଶ ପ୍ରତି ମଧ୍ୟ ଗୋଟିଏ ବିରାଟ କ୍ଷତି। ତେଣୁ ଯେଉଁ ସୁନୀଲ ନାୟକ ଯବାନ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାରର, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେ ପରିବାରକୁ କିନ୍ତୁ ଭଗବାନ ଏ ଦୁଃଖଦ ସମୟରେ ତାଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆମ ଅଞ୍ଚଳର ବୀର ଯବାନ ସୁନୀଲ ନାୟକ ଆଜି ଶହୀଦ ହୋଇଯାଇଛନ୍ତି। ତାଙ୍କର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।